ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଏଇଟା ମୋର ଆଜି ଡେଲି ବ୍ଲଗ ନୁହେଁ। ଆପଣମାନେ ଯେମିତିକି ଥମ୍ବନେଲରୁ ଜାଣିସାରିଥିବେ, ତ ମୁଁ ଆଜି ରାଇମୋହନ ପରିଡ଼ାଙ୍କ ବିଷୟରେ ଆପଣମାନଙ୍କୁ କିଛି କହିବି, ଯୋଉଟା କି ମାନେ ପୁରା ଓଡ଼ିଶାବାସୀଙ୍କ ମନରେ ଯୋଉ ପ୍ରଶ୍ନଟା ଅଛି, ସେଇ ପ୍ରଶ୍ନଟା ବି ମୋ ମନରେ ଅଛି। ସେଇ ପ୍ରଶ୍ନଟା ମୋ ମନରେ କୋଉଠି ନା କୋଉଠି ଘାଣ୍ଟୁଛି, ଯେମିତି ସମସ୍ତଙ୍କ ମନରେ ଘାଣ୍ଟୁଛି। ତ କଲେ ତ ଆତ୍ମହତ୍ୟା କଣ ପାଇଁ କଲେ, ସେଇ ଉପରେ। ତ ଏପର୍ଯ୍ୟନ୍ତ ତ କିଛି ଜଣା ପଡିନି ସଠିକ ଭାବରେ ଯେ ସେ କାହିଁକି ଆତ୍ମହତ୍ୟା କଲେ, କଣ ପାଇଁ କଲେ। ଆଉ ଫାଷ୍ଟ କହି ରଖିବି, ସେ ହଉଛନ୍ତି, ସମସ୍ତେ ଆପଣମାନେ ଜାଣିଥିବେ, ସେ ହଉଛନ୍ତି ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଖଳନାୟକ ଭାବରେ ପୁରା ବିଖ୍ୟାତ। ମାନେ ତାଙ୍କର ମାନେ ଅଭିନୟଟା ସେ ବହୁତ ନିଚ୍ଛକ ଭାବରେ କରନ୍ତି। ମାନେ ଯେମିତି ଦେଖିଲେ କି ଲାଗେ ସତରେ ମଣିଷଟା ସେମିତି ହେଇଥିବ, କିନ୍ତୁ ଆକ୍ଚୁଆଲି ସେ ସେମିତି ନୁହନ୍ତି। କାରଣ ଆପଣମାନେ ସବୁ ଦେଖିଥିବେ, ଆମେ ତାଙ୍କ ସାଙ୍ଗେ ଡାଇରେକ୍ଟ ନ ମିଶିଲେ ବି ୟୁଟ୍ୟୁବ ଇଏରେ ଯୋଉ ସବୁ ଆସୁଛି, ସମସ୍ତେ କହନ୍ତି, ସବୁ ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋ ହିରୋଇନକୁ ଦେଖିବ, ଶୁଣିବ, ସମସ୍ତେ କହନ୍ତି ସେ ବହୁତ ଜଣ ଭଲ ମଣିଷ ଥିଲେ। ସମସ୍ତଙ୍କୁ ସେ ମାନେ ପ୍ରେରଣା ଦିଅନ୍ତି ଆଗକୁ ଯିବାକୁ, କହନ୍ତି ନାଇଁ, ଏତିକିରେ ଆପଣମାନେ ଥକି ପଡନ୍ତୁନି, ଆଗକୁ ଯାଆନ୍ତୁ। ଆଉ ସିଏ ବି ବହୁତ ଷ୍ଟ୍ରଗଲ କରି ତାଙ୍କ ଜୀବନରେ ମାନେ ବହୁତ ଉପରକୁ ଚଢିଛନ୍ତି। ତ କଣ ପାଇଁ ସେ ଏମିତି କଲେ, ଯେହେତୁ ସମସ୍ତଙ୍କ ମନରେ ପ୍ରଶ୍ନ ଅଛି ସେ ଗୋଟିକ, ସେଇଟା ବି ମୋ ମନରେ ବି ସେଇ ପ୍ରଶ୍ନଟା ଘାରୁଛି ଯେ ସେ ଏମିତି କାହିଁକି କଲେ। ଯେତେବେଳେ ଫାଷ୍ଟ ମୁଁ ୟୁଟ୍ୟୁବ ଦେଖିଲି ଏ ନ୍ୟୁଜଟା, ତ ମତେ ବିଶ୍ୱାସ ହିଁ ହଉନଥିଲା। ମୁଁ ଗୋଟେ ମିନିଟ୍ ପାଇଁ ଏମିତି ପୁରା ସ୍ତବ୍ଧ ହେଇଗଲି। କାହିଁକି ନା ଗୋଟେ ଲୋକଟାର ଯଦି କିଛି ଦେହ ମୁଣ୍ଡ ଖରାପ ଅଛି, ମାନେ ତାର ମୃତ୍ୟୁବରଣ ହେଲା, ତ ସେଇଟା ଅଲଗା କଥା। ଏମିତି ଯଦି ମାନେ ଗୋଟେ ଗୋଟେ ଜାଣି ଶୁଣିଆ ଲୋକ, ମାନେ ବିଜ୍ଞ ଲୋକ ହେଇକି ଯଦି ଏମିତି କରିବେ, ତ ସେଇଟା ବିଶ୍ୱାସ ହିଁ ହୁଏନି। ସେଥିପାଇଁ ମାନେ ବିଶ୍ୱାସ ହେଲାନି। ତାପରେ ଧୀରେ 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 ଦେଖିଲା ବେଳକୁ ସବୁ ନ୍ୟୁଜ ଚ୍ୟାନେଲ ଛାଡ଼ିଲେ ଯେ ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଛନ୍ତି। ତ ଯୋଉଟା କି ମନ ନ ମାନିଲେ ବି ସୁଦ୍ଧା ତ ବାଧ୍ୟ ହେଇକି ମାନେ ମନେଇବାକୁ ପଡିଲା ଯେ ହଁ, ସେ ଏମିତି କରିଛନ୍ତି। ଫାଷ୍ଟ କହିବି, ମଣିଷ ମାନେ ମଣିଷ, ସବୁ ମଣିଷଙ୍କ ଜୀବନରେ କିଛି ନା କିଛି ଦୁଃଖ ରହିଛି। ସେଇ ଦୁଃଖ ଭିତରୁ ମଣିଷ ଆଗକୁ ବଢିବାକୁ ଚାଲେ। ସେଇ ଦୁଃଖଟା ଭିତରେ ରହିଲା ଭିତରେ ମଣିଷ ଯଦି ସେଇ ଦୁଃଖଟାକୁ ଅଲଗା ଆଗରେ ସେୟାର କରିଦିଏ, ତାର ଦୁଃଖଟା କିଛି ପରିମାଣରେ ଲାଗେ ତାକୁ ଯେ କମ ହେଇଯାଏ। କାହିଁକି ନା କହିଲେ ମନଟା ହାଲକା ହେଇଯାଏ ଏବଂ ସାମ୍ନାରେ ଥିବା ଲୋକଟା ବି ତମ କଥାଟା ଶୁଣିକି ସେ ତମକୁ ତାର କିଛି ଡିସିସନ ମାନେ ଦେଇପାରେ ଯେ ହଁ, ଏଇଟା ଏମିତି କଲେ, ସେଇଟା ସେମିତି କଲେ। ତେଣୁ ସବୁ ମଣିଷ ମନରେ ଦୁଃଖ ଥାଏ, ଆଉ ସେ ଦୁଃଖଟାକୁ ଆମକୁ ବାଣ୍ଟିବାର ଅଛି ସମସ୍ତଙ୍କ ସାମ୍ନାରେ। କାହିଁକି ନା ଏମିତି ତ ଆମେ କରିବାନି ଯେ ହଁ, ଜୀବନଟାକୁ ସାଙ୍ଗେ ସାଙ୍ଗେ ହାରିଦେବା। କିଛି ଗୋଟେ କଥା ହେଲେ ହାରିବା, ମାନେ ଜୀବନଟା ହାରିବା ସମସ୍ତଙ୍କ ମନରେ ଆସେ। ସେମିତି ଗୋଟେ ଗୋଟେ ଟାଇମ ଆସେ ଯେ ଆମକୁ ଲାଗେ ନାହିଁ, ମୁଁ ଆଉ ବଞ୍ଚିବିନି କି ମୁଁ ଆଉ ଇଏ କରିବିନି, ମୁଁ ଏ କାମଟା କରିଦେବି। କିନ୍ତୁ ପୁଣି ଯେହେତୁ ଆମେ ଗୋଟେ ସାମାଜିକ ପ୍ରାଣୀ, ପୁଣି ଆମକୁ ସେଇ ସମାଜର ଭୟ ଥାଏ, ନାଇଁ ଆମେ ଏମିତି କଲେ କିଏ କାଳେ କଣ କହିବ କି କିଏ କାଳେ କଣ କରିବ। ସେ ସମାଜକୁ ଡରିକି ମଣିଷ ପୁଣି ଥରେ ଫେରିଆସେ ତା ମାନେ ପୂର୍ବ ଅବସ୍ଥାକୁ। ସେଥିପାଇଁ ତାଙ୍କର ଏମିତି ଜୀବନରେ କଣ ଥିଲା, କଣ ଘଟିଲା, କାହିଁକି ନା ୟାଠୁ ବି ଆହୁରି ମାନେ ବହୁତ ଦୁଃଖ ଦୁଃଖ ପରିସ୍ଥିତି ଦେଇକି ସେ ଗତି କରିଛନ୍ତି। ଯେମିତି ସବୁ ନ୍ୟୁଜ ଚ୍ୟାନେଲରେ ଦେଖିଥିବେ ଆପଣମାନେ, ସେ ବହୁତ ଷ୍ଟ୍ରଗଲ କରିକି, ମାନେ ବହୁତ ଅସୁବିଧାରେ ରହିକି ବି ସେ ତାଙ୍କ ପରିବାରକୁ ଭରଣ ପୋଷଣ କରନ୍ତି। ତ ସେତେବେଳେ ଯଦି ସେ ଏ କାମଟା ନ କରିଥିଲେ, ବର୍ତ୍ତମାନ କାହିଁକି କଲେ? ତାପରେ ଗୋଟେ ଦିନ ଆଗରୁ ସେ ଏତେ ହସ ଖୁସି ସମସ୍ତଙ୍କ ସାଙ୍ଗେ ମିଳାମିଶା କରିଥିଲେ, ଏମିତି ଗୋଟେ ଦିନରେ କଣ ହେଇଗଲା ଯୋଉଟା ଫଳରେ କି ସେ ଏମିତି ଡିସିସନ ନବା ପାଇଁକା ବାଧ୍ୟ ହେଲେ? ସେଥିପାଇଁ କହିବା, ମଣିଷ ଯଦି ଦୁନିଆରେ ଗୋଟେ ମା ପେଟରୁ ଜନ୍ମ ହେଇଥିବା ପାଞ୍ଚଟା ପିଲା ଯେହେତୁ ସମାନ ନୁହନ୍ତି, ତେଣୁ ସମାଜରେ ସବୁ ପ୍ରାଣୀ ସମାନ ନୁହନ୍ତି। କିଛି ଲୋକ ଅଛନ୍ତି ମାନେ ଏତେ ମାନେ ବହୁତ ଏତେ ଏତେ ବେଜିତ ତାଙ୍କୁ ହୋଇଥିବ, ଏତେ ଖରାପ କାମ କରୁଥିବେ, ତଥାପି ସେମାନେ ମୁଣ୍ଡ ଟେକିକି ଚାଲନ୍ତି। ଆଉ କିଛି ଲୋକ ଅଛନ୍ତି, ଅଳ୍ପ ଅଳ୍ପ ବେଜିତରେ ବି ସେମାନେ ଭାଙ୍ଗି ପଡନ୍ତି, ନାଇଁ ସେ ମତେ ଏମିତି କହିଲା, ସେମିତି କହିଲା, ମୁଁ ଆଉ କାହାକୁ ମୁହଁ ଦେଖେଇବିନି ଏମିତି। ତ ସେମିତି କଣ ହେଇଥିବ ତାଙ୍କର ସେ ଯାହା ଫଳରେ କି ସେ ଏମିତି ଡିସିସନ ନେଲେ? କିନ୍ତୁ ଏଇଟା ନବାଟା ହିଁ ଭୁଲ। କାରଣ ମଣିଷ ଜୀବନ ଗୋଟେ ହେଲା ସବୁଠୁ ଶ୍ରେଷ୍ଠ ଜୀବନ। ଯେହେତୁ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଆମର ଅଧିକାର ନାହିଁ ଯେ ଆମେ ସେ ଜୀବନଟାକୁ ହାରିବା। ଯେମିତିକି ଆମେ ଗୋଟେ ମାର ଗୋଟେ ମାନେ ଗୋଟେ ମା ଯଦି ତା ଭ୍ରୂଣ ହତ୍ୟା କରୁଛି, ସେଇଟାକୁ ଯଦି ଆମେ ପାପ ବୋଲି ଧରି ନଉଛେ, ତ ଆମ ନିଜ ଜୀବନ ବି ନିଜେ ହାରିବା ଗୋଟେ ପାପ, ମାନେ ଗୋଟେ ପାପ ସାଙ୍ଗେ ସମାନ, ଗୋଟେ ଭୁଲ ସାଙ୍ଗେ ସମାନ। ତ ସେ ଯେହେତୁ ଗୋଟେ ଏତେ ଭଲ ମଣିଷ ହେଇକି, ଏତେ ମାନେ ଭଲ ଲୋକ ହେଇକି ସିଏ ଯଦି ଏମିତି କରିପାରିଲେ, ତାହେଲେ ଆମେ କାହାଠୁ ଆଉ କଣ ଶିଖିବା? ଆପଣମାନେ କୁହନ୍ତୁ, ଆମେ କାହାଠୁ ଆଉ କଣ ଶିଖିବା? ତ ସେଇଟା ତ ସିଏ ତ ମରିଗଲେଣି, ବର୍ତ୍ତମାନ ଆଉ ନାହାନ୍ତି। ଥିଲେ ସିଏ ହିଁ କହିପାରିଥାନ୍ତେ ତାଙ୍କ ମାନେ କଣ ଏମିତି ଗୋଟେ ମାନେ ଦୁଃଖ ଆସିଲା ଯାହାଫଳରେ କି ସେ ଏମିତି ଡିସିସନ ନେଲେ। ସେଥିପାଇଁ ମଣିଷ ଜୀବନ ଯେହେତୁ ମାନେ ଗୋଟେ ଏତେ ମୂଲ୍ୟବାନ ଜିନିଷ, ଏତେ ଇଏରେ ଆମେ ମଣିଷ ଜୀବନ ପାଇଛେ, ତାକୁ ହାରିବାଟା ମାନେ ଗୋଟେ ମାନେ ମୂର୍ଖାମିର ପରିଚୟ, ଯୋଉଟାକି ସମସ୍ତେ କହୁଛନ୍ତି ଯେ କଣ ପାଇଁ ଏମିତି କାମ କଲେ। ତ ଛାଡ଼ନ୍ତୁ, ତାଙ୍କ ମନରେ କଣ କିଛି ଦୁଃଖ ଥିବ ଯୋଉଟାକି ତାଙ୍କ ଅନ୍ତରକୁ ବହୁତ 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 ବାଧିଥିବ, ଯୋଉଟାକି ସିଏ ଭାବିଥିବେ ହଁ, ମୁଁ ଆଉ ଏ ଦୁଃଖ କି କଷ୍ଟଟା ସହିପାରୁନି, ତ ସିଏ ସେମିତି କଲେ। କିନ୍ତୁ ଏଇଟା ଭୁଲ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏମିତି କାମ କେହି ବି କରନ୍ତୁନି, ଏମିତି ଭୁଲ ଡିସିସନ କେହି ବି ନିଅନ୍ତୁନି। ମଣିଷ ଜୀବନରେ ସୁଖ ଦୁଃଖ ଚାଲିଛି, ମାନେ ଦୁଃଖ ପରେ ପୁଣି ସୁଖ ଆସିବ। ଏମିତି ଦୁନିଆରେ ମଣିଷ ଅଛନ୍ତି ଯାହାଙ୍କୁ ମାନେ ବହୁତ ଏତେ ଦୁଃଖ ଅଛି ଯୋଉଟାକି ଆପଣମାନେ ବିଶ୍ୱାସ ହିଁ କରିପାରିବେନି। ଆମେ ଆମର ଟିକେ ଖାଇବା ପ୍ରୋବ୍ଲେମ ହେଲେ, ଟିକେ ରହିବା ପ୍ରୋବ୍ଲେମ ହେଲେ କହୁଛେ, "ମୋର ଏତେ ଦୁଃଖ, ଏତେ କଷ୍ଟ।" ଯୋଉମାନେ ଗଛ ତଳରେ ଅଛନ୍ତି ଦେଖି ସେମାନଙ୍କୁ, ସେମାନଙ୍କ ଜୀବନ ଥରେ ଭାବନ୍ତୁ, ସେମାନେ କେତେ ଦୁଃଖ କଷ୍ଟରେ ନ ବଞ୍ଚୁଛନ୍ତି। ଯୋଉମାନେ ଭିକ ମାଗିକି ଚଳୁଛନ୍ତି, ସେମାନେ କେତେ ଦୁଃଖ କଷ୍ଟରେ ନ ବଞ୍ଚୁଛନ୍ତି। ସେତକ ତ ଭଗବାନ ଆମକୁ ଦେଇନାହାନ୍ତି ନା, ସେତକ ତ ଭଗବାନ ଆମକୁ ଦେଇଛନ୍ତି, ଖାଇବା ପିଇବା ରହିବା ସୁବିଧା ଦେଇଛନ୍ତି। ତେଣୁ ଯେମିତି ମାନେ ଦୁନିଆରେ ଏମିତି କାମ କର ଯେମିତି ଗଲା ପରେ ସମସ୍ତେ ତମକୁ ମନେ ରଖିଥିବେ, ନାଇଁ ସେ ଲୋକଟା ଥିଲା, ଏମିତି ଥିଲା, ସେମିତି ଥିଲା, ଏତେ ଭଲ ଲୋକ ଥିଲା। ତ ଛାଡ଼ନ୍ତୁ, ଆଉ କଣ ପାଇଁ ସେ ସୁଇସାଇଡ କଲେ, କଣ କଲେ, ଆମର ପୁରା ଓଡ଼ିଶାବାସୀ, ପୁରା ବିଶ୍ୱବାସୀ ଚାହୁଁଛି। ଯେହେତୁ ଆମ କିଛି ଲୋକ ବି ବାହାରେ ରହୁଛନ୍ତି, ଯିଏକି ଜାଣିଥିବେ ବି ରାଇମୋହନ ପରିଡ଼ାଙ୍କୁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେମିତି କହିବାକୁ ଗଲେ ଗୋଟେ ମାନେ ସମସ୍ତେ ମାନେ ଲୋପ ପାଇଗଲେଣି। ସବୁ କଳାକାର, ମାନେ ଭଲ ଭଲ କଳାକାର ସବୁ ଲୋପ ପାଇଗଲେଣି। ଏଇ ଅଳ୍ପ କିଛି ଦିନ ତଳେ ହବ ଯେମିତି ତପୁ ମିଶ୍ର, ମାନେ କଣ ପୁରା ୟଙ୍ଗ, ମାନେ ନ୍ୟୁ ମ୍ୟାରେଜ, ନ୍ୟୁ ନ୍ୟୁ ମାନେ ମ୍ୟାରେଜ ହେଇଥିଲା, କହିଲା ବେଳକୁ ମାନେ ମତେ ଇଏ ଲାଗୁଛି। ତ ସିଏ ସେମିତି ତ ତାଙ୍କର ତ ଛାଡ଼ କିଛି ହେଇଥିଲା, ସେ ଚାଲିଗଲେ ଆମମାନଙ୍କୁ ଛାଡ଼ିକି, ତ ସେଇଟା କିଛି ଇଏ ନାହିଁ। କିନ୍ତୁ ଇଏ ଏମିତି କାହିଁକି କଲେ? ତଥାପି ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ସେ ଯୋଉଠି ବି ଅଛନ୍ତି, ଯେମିତି ବି ଅଛନ୍ତି, ତାଙ୍କ ଆତ୍ମାର ସଦ୍ଗତି ହେଉ। ସେ ଯେମିତି ଆମମାନଙ୍କର ହୃଦୟରେ ଆଗରୁ ବଞ୍ଚି ରହିଥିଲେ, ସ୍ଥାନ ନେଇଥିଲେ, ଏବେ ବି ସେ ଆମମାନଙ୍କ ହୃଦୟରେ ସେମିତି ହିଁ ସ୍ଥାନ ନେଇଥାନ୍ତୁ। ଆଉ ପୁଣି ଭଗବାନ କରନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଏମିତି ଭଲ ଭଲ କଳାକାର ମାନେ ଫେରି ଆସନ୍ତୁ। ଆଉ ଯୋଉମାନେ କି ଆମକୁ ମାନେ ଆମର ବି ଟିକେ କେତେବେଳେ ମନ ଦୁଃଖ କଣ ହେଲେ ଆମେ ବି ସେମାନଙ୍କୁ ଦେଖିକି ଏଣ୍ଟରଟେନମେଣ୍ଟ ହେଇପାରେ, ଆମ ମନର ଥିବା ଦୁଃଖ କଷ୍ଟକୁ ଆମେ ଭୁଲିଯାଏ। କାହିଁକି? କାରଣ ସେଇମାନଙ୍କ ପାଇଁ। ତେଣୁ ସେଇମାନେ ସବୁବେଳେ ଆମମାନଙ୍କ ହୃଦୟରେ ବସିଛନ୍ତି, ଆମମାନଙ୍କ ପାଇଁ ସବୁବେଳେ ସେମାନେ ବହୁତ ବଡ଼। ତ ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରିବି ଆଉ ପ୍ରାର୍ଥନା କରିବି, ସେ ଯୋଉଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ତାଙ୍କ ଆତ୍ମାର ଶାନ୍ତି ହଉ, ସଦ୍ଗତି ହଉ। ସମସ୍ତେ ଠାକୁରଙ୍କ ପାଖେ ପ୍ରାର୍ଥନା କରିବା, ଆଉ ସମସ୍ତେ ଠାକୁରଙ୍କ ପାଖେ ପ୍ରାର୍ଥନା କରିବା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଏମିତି ଆହୁରି ଭଲ ଭଲ କଳାକାର ମାନେ ଫେରି ଆସନ୍ତୁ, ଯୋଉମାନେ ଆମ ହୃଦୟରେ ସବୁବେଳେ ପାଇଁ ଜାଗା ନେଇଯିବେ। ଆଉ ଚାଲନ୍ତୁ, ଆଉ କଣ କହିବି? ଆଉ ଶେଷକୁ ଏତିକି କହିବି, ଆମ ପୋଲିସ ଭାଇମାନଙ୍କୁ କି ଯୋଉମାନେ ଅଛନ୍ତି ଏ ଇଏରେ, ତ ସେମାନଙ୍କୁ ଏତିକି ଅନୁରୋଧ କରିବା, ସେମାନେ ଯେମିତି ଆର ମାନେ ଏ କେସ୍ର ଯେମିତି ଇଏ ବାହାର କରନ୍ତୁ ଯେ କଣ ପାଇଁ, କଣ ଏମିତି ଗୋଟେ ହେଲା ଯେ ଯାହା ଫଳରେ କି ସେ ଆତ୍ମହତ୍ୟା କଲେ। ତ ସମସ୍ତେ ତ ଆଉ ତ ଆମେ ତ ତାଙ୍କୁ ଫେରେଇକି ଆଣିପାରିବାନି, ତଥାପି ମନକୁ ହଁ ଗୋଟେ ଶାନ୍ତି ମିଳିବ ଯେ ଖବରଟା ଶୁଣିଲା ପରେ ଯେ ହଁ, ସେ ଏଇଥିପାଇଁ ମଲେ କି ଏଇଥିପାଇଁ ଆତ୍ମହତ୍ୟା କଲେ, ଏଇଥିପାଇଁ ଇଏ କଲେ, ଯୋଉଟାକି ଶୁଣିଲା ପରେ ମନକୁ ହଁ ତାଙ୍କର ଏମିତି ଗୋଟେ ଦୁଃଖ ଥିଲା, ତ ସେ ଏଥିପାଇଁ ଇଏ କଲେ। ତ ସମସ୍ତେ ଆମେ ଚାହିଁବା ଯେମିତିକି ତାଙ୍କ ମୃତ୍ୟୁର ରହସ୍ୟଟା ଖୋଲୁ, କଣ ପାଇଁକା ସେ ଏମିତି ଆତ୍ମହତ୍ୟା କଲେ। ଆଉ ତ ଭିଡ଼ିଓ ଟିକେ ଏଇଠି ରଖୁଛି, ଆଉ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହବ। ତ ରହୁଛି, ବାଏ ବାଏ।